ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଆଜି ସକାଳେ ନୂଆପଡ଼ା ଜିଲ୍ଲା ଏସ୍ପିଙ୍କ ନିକଟରେ ଜଣେ ମହିଳା କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନ ଭିତରେ ଛତିଶଗଡ଼ ଓ ତେଲେଙ୍ଗାନା ମାଓବାଦୀଙ୍କ ତୁଳନାରେ ଓଡ଼ିଆ ମାଓବାଦୀଙ୍କୁ ହୀନଦୃଷ୍ଟିରେ ଦେଖାଯାଉଥିବା ଓ ତାଙ୍କୁ ଜୋର ଜବରଦସ୍ତ ମାଓବାଦୀ ସଂଗଠନରେ ସାମିଲ କରାଯାଉଥିବାରୁ ସେ ଏଥିରେ ବୀତସ୍ପୃହ ହୋଇ ମାଓବାଦୀ ସଂଗଠନ ଛାଡ଼ିଥିବା ମହିଳା ମାଓବାଦୀ ଜଣକ କହିଛନ୍ତି। ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୁନ୍ଦନଝରିଆ ଗ୍ରାମର ବୁଧୁରାମ ପହରିଆଙ୍କ ଝିଅ ଡାଲମତୀ ପହରିଆ। ଏସ୍ପି ସ୍ମିତ ପି ପରମାରଙ୍କ କାର୍ଯ୍ୟାଳୟରେ ଆଜି ସକାଳେ ମହିଳା ମାଓବାଦୀ ଡାଲମତୀ ପହରିଆ ଆତ୍ମସମର୍ପଣ କରିବାକୁ ପହଞ୍ଚିଥିଲେ। ପୂର୍ବରୁ ଓଡ଼ିଶା ସରକାର ତାଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ରଖିଥିଲେ। ସେ ମେନପୁର ନୂଆପଡ଼ା ମାଓବାଦୀ ଡିଭିଜନରେ ଜଣେ କ୍ୟାଡର ମାଓବାଦୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ସରକାରୀ ନିୟମ ଅନୁଯାୟୀ ଡାଲମତୀଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି ସ୍ମିତ ପି ପରମାର କହିଛନ୍ତି।
ଏଇଟା ଗୋଟେ ତାରାଜେର আর দুইটা କୁଇମୁଡ଼ା।
ଦୌରା।
ଧୋବା ଦୁଇଟା ମାନେ।
ଆମର ଗୋଟେ ଓଡ଼ିଆ କ୍ୟାଡର ଦଲମତି ପହରିଆ ଏଲିଆସ୍ ମାଧୁରୀ, ତାଙ୍କର ପାର୍ଟି ନାଁ ମାଧୁରୀ ଅଛି। ସେ ନୂଆପଡ଼ା ଏସ୍ପି ସମକ୍ଷ ସରେଣ୍ଡର କରିଛି। ଆଉ ସେ ଯେ ମାଇନପୁର ନୂଆପଡ଼ା ଡିଭିଜନ ଅଛି ସିପିଆଇ ମାଓଇଷ୍ଟର, ତାଙ୍କର ସିନାପାଲି ଏଲ୍ଓଏସ୍ରେ ସେ ପାର୍ଟି ମେମ୍ବର ଥିଲା। ଆଉ ତାଙ୍କର ରିକ୍ରୁଟମେଣ୍ଟ ପାର୍ଟିରେ ହେଇଛି ଏ ଆମର ଜୁନ୍ 2018ରେ, ମାନେ 4-5 ମାସ ତଳରେ ତାଙ୍କର ରିକ୍ରୁଟମେଣ୍ଟ ହେଇଥିଲା। ଆଉ ସେ ତାଙ୍କର 7 ଦିନର ଟ୍ରେନିଂ ଜୋଲାପାଡ଼ା ଏରିଆ, ଯେ ଆମର ପାଟଧରା ରିଜର୍ଭ ଫରେଷ୍ଟରେ ଅଛି, ସେଇଠି ତାଙ୍କର ଟ୍ରେନିଂ 7 ଦିନର ଟ୍ରେନିଂ ହେଇଛି। ଆଉ ସେ ନକ୍ସଲର ଯେ ବଡ଼ ଲିଡର କାର୍ତ୍ତିକ ଏଲିଆସ୍ ଦଶରୁ, ତାଙ୍କୁ ବି ଭେଟିଛି। ଆଉ ତାଙ୍କର ରିଜନ୍ ଫର୍ ସରେଣ୍ଡର ଅଛି, ଏକ ତ ତାଙ୍କର ଫୋର୍ସଫୁଲ୍ ଇଣ୍ଡକ୍ସନ୍ ହେଇଥିଲା, ଅଞ୍ଜୁ ଆଉ ରାଜୀବ ତାଙ୍କୁ ଫୋର୍ସଫୁଲି ନେଇଯାଇଥିଲେ। ତାପରେ ତାଙ୍କର ସେ ଆଇଡ଼ିଓଲୋଜି ଲେଭେଲରେ ବି ତାଙ୍କର ଏତେ ମ୍ୟାଚ୍ ହେଇପାରିଲାନି। ତାପରେ ପୁଲିସର ଯିଏ ଅପରେସନ୍ସ ବି ବଢ଼ିଛି ଏରିଆରେ, ତାରୁ ବି ସେ ମୁହାଁମୁହିଁ ହେଲେ, ପାଖରେ ପୁଲିସକୁ ଦେଖିଛି ଆଉ ସେ ଭୟରୁ ସେ ସରେଣ୍ଡର କରିଛି। ଆଉ ଯେ ଆମେ ସବୁବେଳେ ଆହ୍ୱାନ କରୁଛି କି ଯେତେ କ୍ୟାଡର ସରେଣ୍ଡର କରିବେ, ଆମେ ଓଡ଼ିଶାର ରାଜ୍ୟର ସରେଣ୍ଡର ପଲିସି ହିସାବରେ ତାଙ୍କର ରିହେବିଲିଟେସନ୍ କରିବୁ। ଆଉ ଗୋଟେ ଆଉ ସବୁବେଳେ ରହୁଛି କି ତାଙ୍କର ଓଡ଼ିଆ କ୍ୟାଡରର ସବୁବେଳେ ଟିକେ ଡିସ୍କ୍ରିମିନେସନ୍ ରହୁଛି। ତାଙ୍କର ଆଙ୍କର ତ ୟଙ୍ଗ ଏଜ୍ ବି ବହୁତ ୟଙ୍ଗ ଅଛି, ତ ସେଥିପାଇଁ ବି ପାର୍ଟି ଛାଡ଼ିକି ସେ କୁନ୍ଦନ ଜରିଆ ବି ଅଛି, ତ ଘାଟମାଲ ଜିପିରେ ଆସୁଛି। ଖଡ଼ୁପାଣିର ଆଗରୁ ଯେ ବେତୁଲ ପାଣି ଅଛି, ଉପରେ କୁନ୍ଦନ ଜରିଆ, କୁନ୍ଦନ ଜରିଆରେ ତାଙ୍କର ଘର। ଆଉ ସେ ପହରିଆ ଲୋକ, ଆଉ ବୁଦ୍ଧରାମ ପହରିଆ ତାଙ୍କର ବାପା, ଆଉ ଘାଟମାଲ ଜିପିରେ ତାଙ୍କର ଘର।
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସବି ଟିଭି।